ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତିକି ଆପଣମାନେ ଜାଣିଥିବେ, ଆମେ ଏବେ ନୂଆ ଟ୍ରାଭେଲ କରୁଛୁ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ କୌଣସି ଫେମସ୍ ଟେମ୍ପଲ ଉପରେ।
ଜୟ ଶ୍ରୀରାମ।
ତ ଆଜି ବି ସେଭଳିଆ କିଛି ଆମର ଅଛି ପାଖରେ, କିଛି 1 କିଲୋମିଟର ଭିତରେ କିଛିଟା ଅଛି ଫେମସ୍ ଟେମ୍ପଲ। ତ ଚାଲନ୍ତୁ, ଆଜି ଯିବା ସେଭଳିଆ କିଛି ଭାଇରାଲ ଫେମସ୍ ଟେମ୍ପଲ ଉପରେ। ତ ଆସନ୍ତୁ ଯିବା। ଏବେ ଆମେ ଯୋଉ ଜାଗାଟାକୁ ଯାଉଛୁ, ଯୋଉ ଟେମ୍ପଲଟାକୁ ଯାଉଛୁ, ସିଏ କି 200 ବର୍ଷ ପୁରୁଣାର ଟେମ୍ପଲ। ତ ସେମିତି କିଛି ଅଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଶୁଣିଥିବେ ଡିଜେ କ୍ରିସ୍ ପ୍ରଫେସନାଲ। ତ ଏଇଟା ରହିଲା ଡିଜେ କ୍ରିସ୍ Professional house.
ତାର place।
ତ ଏଇଠୁ ଏଇଟା ହେଲା ସୋହଡା। ସୋହଡାରୁ ଆପଣମାନେ ଯିବାକୁ ପଡିବ ଆପଣଙ୍କୁ ଅଲିନଗର, ଖଙ୍ଗରା ଅଲିନଗର। ତ ଚାଲନ୍ତୁ, ଆମେ ଯିବା ସେଇ ଅଲିନଗର। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ 1 କିଲୋମିଟରର ଫେମସ୍ ସେଇ ଟେମ୍ପଲକୁ। ତ ଆମେ ଏବେ
ସଫରରେ ଚାଲିବାକୁ ପଡିବ ଆମକୁ ଏବେ।
ତ ସେଇଭଳିଆ ଆମକୁ ତ ସାଇକେଲ କିଛି ଦରକାର ନାହିଁ କି ଗାଡି କିଛି ଦରକାର ନାହିଁ। ଆମର ଏଇ ପାଖରେ ତ ଆରମ୍ଭ କଲୁ ଆମେ ସେଇ ପାଖରୁ, ମାନେ ପାଖ ମନ୍ଦିର କତରୁ। ସେ ବି କିଛି ମାନେ ଖରାପ ମନ୍ଦିର ଟେମ୍ପଲ ନୁହେଁ କି ସେ ବହୁତ ଲୋକ କହିବା କଥା କି ସେଠି ଯାହାର ବି ବାହାଘର ହୁଏ କି ସାହାଘର ହୁଏ, ଯେ ଯାହା ବି କିଛି କାମ ନିମନ୍ତେ ହୁଏ, ସେଠି ସେଇଭଳିଆ କିଛି ଚିଠା କରିକି ସେ ଗଡିଆ, ଯାହାକି ସେଠି ଗୋଟେ ଗଡିଆ ଅଛି, ସେଇଠି ପକେଇଦେଲେ ହାଣ୍ଡି କଡା କିଛି ବି ଭାସିକି ଆସେ।
ବହୁତ ରହସ୍ୟ।
ତ ସେଇଭଳିଆ ପୁଣି ମାଜି ମୁଜି ନେଇକି ପୁଣି ବି ରଖନ୍ତି ସେଠି। ସେଇଭଳିଆ କିଛି ରହସ୍ୟ ଅଛି। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଜୟ ଜଗନ୍ନାଥ, ଚାଲନ୍ତୁ। ଏବେ ଆସିକି ପହଞ୍ଚି ସାରିଲୁଣି ସେଇ ଖିଲାଟେଶ୍ୱର ରାସ୍ତାକୁ। ତ ଆପଣମାନେ ଯଦି ଭଦ୍ରକ ସାଇଡ୍ ଦେଇକି ଆସୁଥିବେ କି ଯାଜପୁର ସାଇଡ୍ ଦେଇକି ଆସୁଥିବେ, ତ ଏଇପଟେ ଆସିବେ। ତ ଯଦି ସୋହଡା କି ଧୁସୁରୀ କି ଡାଙ୍ଗବାନା କି ଯୋଉ ପଟୁ ଆସିଲେ, ତ ଏଇପଟ ସାଇଡ୍ ଦେଇକି ଆସିବେ। ତ ଚାଲନ୍ତୁ, ଏବେ ଯିବା ଆମେ ଖିଲାଟେଶ୍ୱର ମନ୍ଦିର। ତ ଏଇପଟ ରାସ୍ତା ଦେଇକି ଆପଣମାନଙ୍କୁ ଯିବା ପାଇଁ ପଡିବ। ତ ବାଟରେ ଆପଣମାନଙ୍କୁ କିଛିଟା ବାହା ମଣ୍ଡପ ପଡିବ। ତ ଆସନ୍ତୁ, କଲ୍ୟାଣୀ ବାହା ମଣ୍ଡପ। ତ ଫ୍ରେଣ୍ଡସ୍, ଯାହାକି ଆମେ ଯାଉଥିଲୁ କି ଖିଲାଟେଶ୍ୱର ଯାହାକି ଟେମ୍ପଲ କତିକି, ତ ଯିବା ବାଟରେ ଆମକୁ ପଡିବ ଯିବ କି କଲ୍ୟାଣୀ ବାହାଘର ମଣ୍ଡପ। ତ ଆସନ୍ତୁ ଯିବା, କିଛିଟା କଣ ଅଛି ତା ବାହାଘର ମଣ୍ଡପ ଭିତରେ ଦେଖିବାକୁ ଯିବା।
ଆସନ୍ତୁ।
ବହୁତ ବଡ ପ୍ଲେସ୍ ମିଳିଯିବ ଆପଣଙ୍କୁ ବାହାଘର ମଣ୍ଡପ ପାଇଁ। ତ ଆସନ୍ତୁ ଦେଖିଦେବେ। ତ ଏଇଭଳି କିଛି ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଲୁଣି ଖିଲାଟେଶ୍ୱର ମନ୍ଦିର। ତ କିଛିଟା ସିନେମାଟିକ ସୁଟ୍ ଦେଖି ନିଅନ୍ତୁ।
Ladies and gentlemen, welcome to Khilateswar Temple.
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ଚାଲନ୍ତୁ, ଆପଣମାନଙ୍କୁ ମୁଁ କିଛିଟା କ୍ଲୁ ଦେଖାଉଛି। ତ ଏଇ ସେ ମୂର୍ତ୍ତି ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ପୁରୁଣା ମନ୍ଦିର। ତ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି। ତ ଏଇ ସେଇ ଗଢ଼ିଆ, ରହସ୍ୟମୟ ଗଢ଼ିଆ। ତ ଏ ଟେମ୍ପଲ ଏଟା ପଛ ଗେଟ୍, ଯାହାକି ଶିବରାତ୍ରିରେ ଭିଡ଼ ହେଲେ ଏପଟେ ଦେଇକି ବାହାରିବାର ଅଛି। ତ ଏଇଭଳିଆ କିଛି ବ୍ୟାକଗ୍ରାଉଣ୍ଡ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଶିବରାତ୍ରିରେ କେଉଁଠି କେଉଁ ପ୍ଲେସ୍ରେ ମେଳା ପଡ଼େ। ତ ଏଇଭଳିଆ କିଛି ଅଛି ପ୍ଲେସ୍ଟା। ତ ଏଇଠି ସବୁ ମେଳା ପଡ଼େ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବ। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ସୁଜାନସିଂହପୁର, ଅଲିନଗର, ଖଙ୍ଗରା, ମନ୍ଦିରଟି ନାଁ ହେଲା ଖିଲାଟେଶ୍ୱର। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।